ସମଗ୍ର ରାଜ୍ୟରେ ପନିପରିବାର ଆକାଶଛୁଆଁ ଦର ବୃଦ୍ଧି। ଟମାଟୋ କିଲୋ 120, ଅଦା କେଜି 300 ଟଙ୍କାକୁ ଟପିଲାଣି। ସରକାର ବଜାର ଦର ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ। ଆଳୁ ମିଶନ ଫେଲ୍ ମାରିଛି, ପିଆଜ ମିଶନ ଫେଲ୍ ମାରିଛି, ମିଲେଟ୍ ମିଶନ ମଧ୍ୟ ଫେଲ୍ ମାରିବ। ସରକାର ଯେତେ ଗୁଡ଼ିଏ ଯୋଜନା କରିଛନ୍ତି, ଯେଉଁ ବାବଦରେ ଅର୍ଥ ଖର୍ଚ୍ଚ କରିଛନ୍ତି, ତାହା ସମ୍ପୂର୍ଣ୍ଣ ବାଟମାରଣା କରାଯାଇଛି, ଚାଷୀର ହିତ ପାଇଁ କରାଯାଇ ନାହିଁ। ଯାହାଫଳରେ ଓଡ଼ିଶା ରାଜ୍ୟରେ ଅତ୍ୟନ୍ତ ପକ୍ଷେ 12 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଆବଶ୍ୟକତା ଥିବାବେଳେ ଆମେ ବର୍ତ୍ତମାନ 1.5 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ କରିପାରୁନି। ଆଳୁ ମିଶନ ପାଇଁ 50 କୋଟି ଟଙ୍କା ବିନିଯୋଗ କରାଯାଇଥିଲା, କ'ଣ ହେଲା ସେ ଟଙ୍କା? କ'ଣ କଲେ ସରକାର? କ'ଣ କରିଛନ୍ତି? ଆଜି ଯେଉଁ ଖାଉଟି ହନ୍ତସନ୍ତ ଏବଂ ଯେଉଁମାନେ ସାଧାରଣ ଖାଉଟି, ନିମ୍ନ ମଧ୍ୟବିତ୍ତ ଗରିବ ଲୋକମାନେ ପନିପରିବା କିଣିବା ଭାରି କଷ୍ଟ। ଏଭଳି ପରିସ୍ଥିତିରେ ସରକାରଙ୍କର ଉଦାସୀନତା, ସରକାର ନିଘୋଡ଼ ନିଦରେ ଶୋଇଛନ୍ତି। ଟମାଟର ଯେଉଁଭଳି ଭାବରେ ଟମାଟୋ ଠାରୁ ଭେଣ୍ଡି, ବାଇଗଣ ସବୁ ପନିପରିବାର ଦର ବୃଦ୍ଧି। ଦର ବୃଦ୍ଧି ହେବାର କାରଣ ହେଲା ହୋର୍ଡ଼ିଂ କରି ରଖିଛନ୍ତି ବ୍ୟବସାୟୀମାନେ। ବ୍ୟବସାୟୀମାନଙ୍କ ଠାରୁ ମଧ୍ୟ ଠିକ୍ ସମୟରେ ଆମେ ବିହନ ଦେଇପାରୁନେ ଓ ଚାରା ଦେଇପାରୁନେ। ଉଦ୍ୟାନ ବିଭାଗରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେ ଟଙ୍କା ଯାଉଛି କୁଆଡ଼େ? ଚାଷୀର ଲାଭ ହେଉଛି କି? ଆଜି ଚାଷୀର ସ୍ୱାର୍ଥ ପାଇଁ ଏବଂ ଖାଉଟିମାନଙ୍କର ସ୍ୱାର୍ଥ ପାଇଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଆହ୍ୱାନରେ ଆମେ ଆଜି ସମସ୍ତେ ପ୍ରଦେଶ କିଷାନ କଂଗ୍ରେସ ତରଫରୁ ମହାମହିମ ରାଜ୍ୟପାଳଙ୍କୁ ସାକ୍ଷାତ କଲୁ। ଓଡ଼ିଶାର ଏଇ ପନିପରିବା ଚାଷ ସମ୍ପର୍କରେ ଓଡ଼ିଶାରେ ଯେଉଁ ଉଦ୍ୟାନ ବିଭାଗ ପରିସଂଖ୍ୟାନ ଦେଖାଉଛନ୍ତି 98 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ପାଦନ ହେଉଛି 7000 ହେକ୍ଟର ଜମିରେ, ପ୍ରକୃତରେ ବାସ୍ତବରେ ତା ନୁହେଁ। ଶୀତଳ ଭଣ୍ଡାର ଗୋଟିଏ ନାହିଁ। ସରକାରଙ୍କର ବିଭାଗ ସୂଚନା ଦେଉଛି 33ଟି ଶୀତଳ ଭଣ୍ଡାର, ସେଥିରୁ 31ଟି ହେଉଛି ଘରୋଇ, 2ଟି ହେଉଛି ସରକାରୀ ସ୍ତରରେ, ନିମାପଡ଼ା ଏବଂ ଆପଣଙ୍କର କାକ କୋରା ଇଏ ଯେଉଁ 42 ମୌଜାରେ। ଏଇ ଦୁଇଟି ଯେନତେନ ପ୍ରକାରେ ଫଙ୍କସନ୍ କରୁଛି। ଶୀତଳ ଭଣ୍ଡାରଟିଏ ନାହିଁ ସଂରକ୍ଷଣ କରି ରଖିବା ପାଇଁ। ପିଆଜ ମାନେ ସଂରକ୍ଷଣ କରି ରଖିବା, ଖାଦ୍ୟ ପ୍ରକ୍ରିୟାକରଣ, ପ୍ରସ୍ତୁତିକରଣ, ରପ୍ତାନି ଏବଂ ଉତ୍ପାଦନ ବୃଦ୍ଧି ଦିଗରେ ସରକାର ଆଦୌ ଚିନ୍ତିତ ନୁହନ୍ତି। କେବଳ ନବୀନ ପଟ୍ଟନାୟକ ଭୋଟ ପାଇଁ ଚିନ୍ତିତ, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଆମେ ଦାବି କରୁଛୁ, ମହାମହିମ ରାଜ୍ୟପାଳଙ୍କ ନିକଟରେ ଏସବୁ କଥା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି। ମହାମହିମ ରାଜ୍ୟପାଳ କହିଛନ୍ତି ଏ ବିଷୟରେ ମଧ୍ୟ ବିଧାନସଭାରେ ଆଲୋଚନା କରାଯିବା ଦରକାର ଏବଂ ଏ ଦିଗରେ ମଧ୍ୟ ଆମେ ଆଜି ମହାମହିମ ରାଜ୍ୟପାଳଙ୍କର ଦୃଷ୍ଟି ଆକର୍ଷଣ କରିଛୁ। 15 ଦଫା ଦାବି, ସେ 15 ଦଫା ଦାବି ଭିତରେ ବଜାର ଦର ନିୟନ୍ତ୍ରଣ କରାଯାଉ ଏବଂ ପନିପରିବାକୁ ବୀମାଭୁକ୍ତ ମଧ୍ୟ କରାଯାଉ ଏବଂ ପରିବା ମିଶନ ଓଡ଼ିଶାରେ ଗଠନ କରାଯାଉ। ଯେଉଁ ଆଳୁ ମିଶନ, ପିଆଜ ମିଶନ ଫେଲ୍ ମାରିଛି ତା ବାବଦରେ ଅନୁଧ୍ୟାନ କରାଯାଉ, ସମୀକ୍ଷା କରାଯାଉ ଏବଂ ସାଧାରଣ ଲୋକଙ୍କର ଯେମିତି ସୁବିଧା ହେବ, ଖାଉଟିମାନେ ବଞ୍ଚିପାରିବେ ଏବଂ ସାଧାରଣ ଗରିବ ମଧ୍ୟବିତ୍ତମାନେ ବଞ୍ଚିପାରିବେ, ସେ ଦିଗରେ ସରକାର ଦୃଷ୍ଟି ଦିଅନ୍ତୁ। ନଚେତ ଆଗାମୀ ଦିନରେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ବ୍ୟାପକ ଭାବରେ ଚାଷୀ ଆନ୍ଦୋଳନ ଚାରିଆଡ଼େ କରାଯିବ।